ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦିନ, ବାର, ମାସ ବିଷୟରେ କିଛି ଇଂଲିଶ ବିଷୟରେ ଆମେ ପଢ଼ିବା। ୱିକ୍ ସପ୍ତାହ, ୱିକଲି ସାପ୍ତାହିକ। ନେକ୍ସଟ ଫୋର୍ଟନାଇଟ୍ ପକ୍ଷ, ଡାର୍କ ଫୋର୍ଟନାଇଟ୍ କୃଷ୍ଣପକ୍ଷ। ଫୋର୍ଟନାଇଟ୍ ପକ୍ଷ, ଡାର୍କ ଫୋର୍ଟନାଇଟ୍ କୃଷ୍ଣପକ୍ଷ। ତାପରେ ନେକ୍ସଟ ବ୍ରାଇଟ୍ ଫୋର୍ଟନାଇଟ୍, ବ୍ରାଇଟ୍ ଫୋର୍ଟନାଇଟ୍ ଶୁକ୍ଳ ପକ୍ଷ। ବ୍ରାଇଟ୍ ଫୋର୍ଟନାଇଟ୍ ଶୁକ୍ଳ ପକ୍ଷ। Next new moon day, new moon day Amavasya. New moon day ଅର୍ଥ ହେଉଛି ଅମାବାସ୍ୟା। Full moon day, full moon day, full moon ଡେର ଅର୍ଥ ହେଉଛି ପୂର୍ଣ୍ଣିମା। ଫୁଲ୍ ମୁନ୍ ଡେର ଅର୍ଥ ହେଉଛି ପୂର୍ଣ୍ଣିମା। ନେକ୍ସଟ ମନ୍ଥ ମାସ, ମନ୍ଥଲି ମାସିକ। ମନ୍ଥ ମାସ, ମନ୍ଥଲି ମାସିକ। ଇୟରଲି ବାର୍ଷିକ, ହାଫ୍ ଇୟରଲି ଅର୍ଦ୍ଧବାର୍ଷିକ। ଇୟରଲି ବାର୍ଷିକ, ହାଫ୍ ଇୟରଲି ଅର୍ଦ୍ଧବାର୍ଷିକ। ଲିପ୍ ଇୟର୍ ଅଧିବର୍ଷ, ଲାଷ୍ଟ ଇୟର୍ ଗତ ବର୍ଷ। ଲିପ୍ ଇୟର୍ ଅଧିବର୍ଷ, ଲାଷ୍ଟ ଇୟର୍ ଗତ ବର୍ଷ। ଆଫ୍ଟରନୁନ୍ ଅପରାହ୍ନ, ଆଫ୍ଟରନୁନ୍ ଅପରାହ୍ନ। ମିଡ୍ ଡେ ମଧ୍ୟାହ୍ନ, ମିଡ୍ ଡେ ମଧ୍ୟାହ୍ନ। ଟୁମାରୋ ଆସନ୍ତାକାଲି, ୟେଷ୍ଟରଡେ ଗତକାଲି। ୟେଷ୍ଟରଡେ ଗତକାଲି। ମର୍ଣ୍ଣିଂ ସକାଳ, ମର୍ଣ୍ଣିଂ ସକାଳ। ଇଭିନିଂ ସନ୍ଧ୍ୟା। ଟୁନାଇଟ୍ ଆଜି ରାତ୍ରି। ଇଭିନିଂ ସନ୍ଧ୍ୟା, ଟୁନାଇଟ୍ ଆଜି ରାତ୍ରି। ସନରାଇଜ୍ ସୂର୍ଯ୍ୟୋଦୟ, ସନରାଇଜ୍ ସୂର୍ଯ୍ୟୋଦୟ। ସନସେଟ୍ ସୂର୍ଯ୍ୟାସ୍ତ, ସନସେଟ୍ ସୂର୍ଯ୍ୟାସ୍ତ। କ୍ଲାଉଡ଼ି ଡେ ମେଘୁଆ ଦିନ, କ୍ଲାଉଡ଼ି ଡେ ମେଘୁଆ ଦିନ। ତାପରେ second, second. Minute, minute. Every minute ପ୍ରତି ମିନଟ୍। ଧନ୍ୟବାଦ ପିଲାମାନେ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ।